ସୂଚନା ମିଡିଆ, ଖବରର ମାଧ୍ୟମ। ସରକାର ଚାଷୀମାନଙ୍କ ନିମନ୍ତେ ଏନ୍ଆର୍ଜିଏସ୍ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପମାନ ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ବର୍ଷା ଜଳ ଅମଳ ପ୍ରକଳ୍ପ ଅନ୍ୟତମ। କିନ୍ତୁ ସେହି ପ୍ରକଳ୍ପ ନାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ ଏକ ପରିବାର। ଜେସିବି ସାହାଯ୍ୟରେ କାର୍ଯ୍ୟ କରିଥିବା ଅଭିଯୋଗକୁ ଗ୍ରାମର ମହିଳା ଓ ପୁରୁଷ ନିଜେ କାମ କରି ମଜୁରୀ ନେଇଥିବା ପ୍ରତିକ୍ରିୟା ରଖିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତ ଅନ୍ତର୍ଗତ ଗରୁଡ଼ବନ୍ଦୀ ଗାଁରେ। ଗରୁଡ଼ବନ୍ଦୀ ଗ୍ରାମ ଓ ଆଖପାଖ ଗାଁର ଚାଷୀମାନଙ୍କର ଉନ୍ନତି ନିମନ୍ତେ ବ୍ଲକ ତରଫରୁ 8 ଲକ୍ଷ ଟଙ୍କାର ଏକ ବର୍ଷା ଜଳ ଅମଳ ପ୍ରକଳ୍ପ କରାଯାଇଥିଲା। 8 ଲକ୍ଷ ଟଙ୍କାର ଏହି ପ୍ରକଳ୍ପଟି 2019-20 ମସିହାରେ ଦିଆଯାଇଥିଲା, ଯାହାର କୋଡ୍ ନମ୍ବର 10390956। ବର୍ଷା ଜଳକୁ ଅମଳ କରି ଚାଷ କାର୍ଯ୍ୟରେ କିପରି ବିନିଯୋଗ କରାଯାଇପାରିବ, ସେଥିପାଇଁ ଦୁଇଟି ପ୍ଲଟରେ ନିର୍ମାଣ କରାଯାଇଥିଲା ଏହି ପ୍ରକଳ୍ପ। କିନ୍ତୁ ଅଭିଯୋଗକାରୀ ଏହି ଜମିକୁ ନିଜ ଆୟତରେ ରଖି ଏକ ଫାର୍ମ ହାଉସ୍ ନିର୍ମାଣ କରିବାକୁ ଚାହିଁଥିଲେ। ତେଣୁ ଗ୍ରାମବାସୀ ସମସ୍ତଙ୍କ ସୁବିଧାକୁ ନଜରରେ ରଖି ଜଳ ଅମଳ ପ୍ରକଳ୍ପଟିକୁ ସେହି ଦୁଇଟି ପ୍ଲଟରେ ତ୍ୱରାନ୍ୱିତ କରିଦେଲେ।
ନାଇଁ, ସେଟା ତ ଭଲ ହେଇଛି, ଯେହେତୁ ତା ତଳେ ଗୁଡ଼ାଏ ଜମି ଅଛି, ମାନେ ଶୁଖିଲା ଜମି, ତେଣୁକରି ସେଇଟା ହେଇଛି, ବହୁତ ଭଲ କାମ ହେଇଛି। ଆଉ ସମସ୍ତଙ୍କୁ ପଚାରିକି ସେମାନେ କାମ କରିବା ହେଇଛି।
କିନ୍ତୁ ଅଭିଯୋଗ ହେଉଛି କାହାକୁ ପଚରା ହେଇନି, ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ଯେଉଁମାନେ 3 ଜଣ ଗ୍ରାମବାସୀ କହୁଛନ୍ତି ଅଭିଯୋଗ କରିଥିଲେ କାମ ଠିକ୍ ହେଇନି।
ନାଇଁ, ଗ୍ରାମର ସମସ୍ତଙ୍କୁ ମୁରବୀ ତୁଲ୍ୟକୁ ପଚରା ହେଇକି କାମଟି କରାହେଇଛି।
ତେବେ କ'ଣ ଚାହୁଁଛନ୍ତି, କାମଟା କେମିତି ହେଇଛି, ଭଲ ହେଇଛି?
ନାଇଁ, କାମଟା ହେଇଛି, ଭଲ ହେଇଛି, ଚାଷୀମାନଙ୍କ ପାଇଁ ଉନ୍ନତି ହେଇଛି।
ଚାଷୀମାନଙ୍କ ଉନ୍ନତି ପାଇଁ ହେଇଛି।
ଶୁଣନ୍ତୁ, ଆମ ଗାଁ ପାଖରେ ଶ୍ମଶାନ 991 ପ୍ଲଟ୍, ସେଟା ଶ୍ମଶାନ ବୋଲି 50-60 ବର୍ଷ ହେଲା ଲୋକ ବି କେହି ଜାଣିନାହାନ୍ତି। ଏବେ ସୁଦ୍ଧା ସମସ୍ତେ ଗାଁରେ ପଚାରନ୍ତୁ, କେହି ଜାଣିନାହାନ୍ତି ଏଇଟା ଗୋଟେ ଶ୍ମଶାନ ଅଛି ବୋଲି। ଆମ ବସ୍ତି ଲାଗି ଗୋଟେ ଶ୍ମଶାନ ଅଛି, ସେଇଠି ସମସ୍ତଙ୍କର ପିତୃପୁରୁଷମାନେ ଏଇଠି ଶବଦାହ କରୁଛନ୍ତି।
ସେଟାର ଆବଶ୍ୟକତା କିଛି ନାହିଁ।
ଏଠାରେ କୌଣସି ଆବଶ୍ୟକତା ନାହିଁ କି କେହି ଜାଣିନାହାନ୍ତି।
କାମ ଆଣିଥିଲେ ଆମ ଗାଁରୁ, ଆମେ କାମ କରେଇଥିଲେ ଆମକୁ, ଆମେ ଯାଇଥିଲୁ କାମ କରିବା ପାଇଁ। ଆମେ ସମସ୍ତେ ପଇସା ପାଇଯାଇଛୁ।
ଭଲ କାମ କରିଛ?
ଭଲ କାମ କରିଛୁ। ସେଥିରେ କହୁଛନ୍ତି ଜେସିବି କାମ ହେଉଛି, ଆମେ ନିଜେ ଯାଇ କାମ କରୁଛୁ, ଡବଲ କାମ କରୁଛୁ।
ଜେସିବିରେ କାମ ହେଇନି?
ନାଇଁ।
ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଅଭିଯୋଗକାରୀ ନିଜର ସ୍ୱାର୍ଥ ନିମନ୍ତେ ଏପରି କାର୍ଯ୍ୟ କରି ପୁନର୍ବାର ସେହି ଜମିକୁ ହାତେଇବାକୁ ଚାହୁଁଛି। ତେଣୁ ଗରୁଡ଼ବନ୍ଦୀର ଗ୍ରାମବାସୀ ଏ ସମ୍ପର୍କରେ ଭୁବନ ବିଡିଓ ଆଶୀର୍ବାଦ ପରିଡ଼ାଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ପଞ୍ଚାୟତ ଅଧ୍ୟକ୍ଷ ପ୍ରତିକ୍ରିୟା ରଖିଛନ୍ତି ଯେ ବର୍ଷା ଜଳ ଅମଳ ପ୍ରକଳ୍ପଟି ଗ୍ରାମବାସୀଙ୍କ ସହମତିରେ କରାଯାଇଛି। ଏବେ ଗ୍ରାମ ନିକଟରେ ଥିବା ଶ୍ମଶାନରେ ଶବଦାହ ହେଉଥିବା ବେଳେ ଗ୍ରାମଠାରୁ ଦୂରରେ ଥିବା ଶ୍ମଶାନକୁ ଯିବାକୁ କେହି ରାଜି ହେଉନାହାନ୍ତି।
ଆମ ପାଖରେ ଯାହା ଖବର, ବାଲିବ ପଞ୍ଚାୟତର ଗରୁଡ଼ବନ୍ଦୀ ଗ୍ରାମରେ NRGS ମାଧ୍ୟମରେ କିଛି କାମ ହେଇଛି ଏବଂ ଯାହା ଗୋଚର ଏବଂ ଶ୍ମଶାନ କହୁଛନ୍ତି ତାଙ୍କର ସେ ଗାଁର ଲୋକମାନଙ୍କର ସହମତିରେ ହେଇଛି ଏବଂ ଗାଁର ଲୋକମାନଙ୍କର ଯେହେତୁ ଶ୍ମଶାନ ସେ ଜାଗାଟାରେ ତାଙ୍କର ଅଲଗା ଜାଗାରେ ଶ୍ମଶାନ ଅଛି ଏବଂ ପୋଡ଼ାପୋଡ଼ି ମଧ୍ୟ ଅଲଗା ଜାଗାରେ କରୁଛନ୍ତି, ତାଙ୍କର ଘର ମଧ୍ୟ ଅଲଗା ଜାଗାରେ, ଶ୍ମଶାନ ଘର ମଧ୍ୟ ଅଲଗା ଜାଗାରେ ଅଛି। ଗାଁ ଲୋକ କହିବାରୁ ଯେ ପାଣି ପାଇଁ ଅସୁବିଧା ହେଉଛି, ଲୋକମାନେ ଗୋରୁ ଗାଈମାନେ ଖାଇବା ପାଇଁ ମଧ୍ୟ ପାଣିର ଅସୁବିଧା ହେଉଛି, ତେଣୁ ସେଇ ଜାଗାରେ କରାଯାଇଛି। କିନ୍ତୁ ଏବେ କିଛି ଲୋକ ତାକୁ କମ୍ପ୍ଲେନ୍ କରିଛନ୍ତି ବୋଲି ଆମ ପାଖରେ ଖବର ଅଛି।
ଯେଉଁ କାମଟା ହେଇଛି ଏଇ ଲକଡାଉନ୍ ସଟଡାଉନ୍ ବେଳେ, କିନ୍ତୁ କାମଟା ଯେଉଁଟା ହେଇଛି ବହୁତ ଭଲ ହେଇଛି। କିନ୍ତୁ ଏଇ ଗରିବ ଶ୍ରେଣୀର ଲୋକ କାମ କରିଛନ୍ତି କି ଯେଉଁ ମାନେ ଅଭିଯୁକ୍ତକାରୀ ମାନେ କରିଛି ଦୀର୍ଘ ମାନେ 15 ବର୍ଷ ହେଲା ସେ ମାନେ ଏ ଜାଗାଟାକୁ ଅକ୍ତିଆର କରିନେଇଥିଲା। ତାର ପୁଅ ମାନେ ଲଳିତ ବରାଳ ଆଉ ତାର ପୁଅ ଆଉ ତାର ଭାଇ ମାନେ ସେ କହୁଥିଲେ କି ଆମେ ଫାର୍ମ ହାଉସ୍ କରିବୁ ବୋଲିକି। ସେଥିପାଇଁ ଆମେ ମାନେ ଚାହୁଁଛୁ କି ଗ୍ରାମବାସୀ କି ଆମ ଏ ଲୋକମାନେ ଚାହୁଁଛନ୍ତି ଯେ ସେ ଜାଗାଟା ମାନେ ଗାଁର ମାନେ ଉପକୃତ ହେବା ପାଇଁ। ଆଉ ଏ ଯେଉଁ 100 ଚାଷୀ ଅଛନ୍ତି ତଳ ପାହିଆର 100 ଚାଷୀ ଆଗକୁ ହେଲେ ମାନେ ପଞ୍ଚାୟତରୁ ମାନେ ବ୍ଲକ ପର୍ଯ୍ୟନ୍ତ ନିଶ୍ଚୟ ମାନେ ଆମେ ପ୍ରଶାସନକୁ ଜଣାଉଛୁ ଯେ କି ଏ କାମଟା ଠିକ୍।
ଗୋଟିଏ ପଟେ ଅଭିଯୋଗକାରୀ ଓ ଅନ୍ୟପଟେ ସମଗ୍ର ଗ୍ରାମବାସୀ ମୁହାଁମୁହିଁ। ଶ୍ମଶାନରେ ଓ ଗୋଚର ଜମିରେ ଶ୍ମଶାନ ଓ ଗୋଚର ଜମିରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ଗ୍ରାମବାସୀ ମଞ୍ଜୁର କରୁଥିବା ବେଳେ ଅଭିଯୋଗକାରୀ ସେହି ପ୍ରକଳ୍ପଟି ସେହି ଜମିରେ କିପରି କରାଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ପ୍ରଶାସନ ଗ୍ରାମବାସୀଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି ନା ଅଭିଯୋଗକାରୀଙ୍କୁ ପ୍ରଶ୍ରୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।